ଆଜି ପବିତ୍ର ମକର ସଂକ୍ରାନ୍ତି। ଘରେ ଘରେ ମକର ଚାଉଳ ଓ ପିଠାପଣାର ଆସର। ଆଜିର ତିଥିରେ ଶ୍ରୀମନ୍ଦିରରେ ମକର 84 ବେଶରେ ବିଭୂଷିତ ହୋଇଥାନ୍ତି ଶ୍ରୀଜୀଉ। ସକାଳୁ ମଙ୍ଗଳା ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲ ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲାଗି, ମାଳଚୂଳ ଲାଗିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିଥାଏ। ଘଣ୍ଟ, ଛତା, କାହାଳି, ପଟୁଆର ସହିତ ତଳୁଛୁ ଓ ପ୍ରଧାନୀଙ୍କର ହାତ ପୈଠ ହୋଇ ରୋଷ ଘରଠାରୁ ଭୋଗ ଶ୍ରୀ ଛାମୁଙ୍କୁ ଆସିଥାଏ। ଇତିମଧ୍ୟରେ ମକର ଚାଉଳ ପ୍ରସ୍ତୁତ ନିମନ୍ତେ ରୋଷ ଘରକୁ ଗୋଦାମରୁ ନଡ଼ିଆ, ଘିଅ, ମିଠା ଓ ମସଲା ଦୁସଦରମାନ ଅଣାଯାଇଥାଏ। ସୁଦୁସୁଆର ସେବକ ଏସବୁ ଦ୍ରବ୍ୟଗୁଡ଼ିକରେ ମକର ଚାଉଳ ପ୍ରସ୍ତୁତ କରି ରଖିଥାନ୍ତି। ଏହାପରେ ପୂର୍ବ ଦିନରୁ ଭୋଗ ମଣ୍ଡପ ଘରେ ଶୁଦ୍ଧପ୍ରତ ଭାବେ ଅଧିବାସ ହୋଇ ରଖାଯାଇଥିବା ମକର ଚାଉଳକୁ ପ୍ରତିବଡ଼ୁ ସେବକମାନେ ମୁହଁରେ ବାଘ ମୁଆଁ ବାନ୍ଧି ଘଣ୍ଟ, ଛତା, କାହାଳି, ପଟୁଆରେ ତଳଛୁ ସହ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରିବା ପରେ ଶ୍ରୀ ଛାମୁରେ ପାନ୍ତି ବାଢ଼ିଥାନ୍ତି। ସେପଟେ ଦକ୍ଷିଣ ଭାରତରେ ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଏ। ଏହି କ୍ରମରେ ଓଡ଼ିଶାରେ ଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ଭାବେ ପାଳନ କରୁଥିବା ବେଳେ ଗତକାଲି ଭୋଗୀ ପାଳନ କରିଥିଲେ ଏବଂ ଆସନ୍ତାକାଲି କାନୁମୁ ପାଳନ କରିବେ। ବିଶେଷ ଭାବେ ବ୍ରହ୍ମପୁର, ଜୟପୁର, ରାୟଗଡ଼ାରେ ରହୁଥିବା ତେଲୁଗୁ ଭାଷାଭାଷୀ ଲୋକେ ଏବଂ ଆନ୍ଧ୍ରପ୍ରଦେଶରେ ଏହି ପର୍ବକୁ ମହା ଆଡ଼ମ୍ବର ସହ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ଭିନ୍ନ ଭିନ୍ନ ଅଞ୍ଚଳରେ ବା ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରେ ଅଲଗା ପ୍ରକାର ପାଳନ କରାଯାଉଛି ମକର ସଂକ୍ରାନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ତା ସହିତ ଆମ ସହିତ ମୟୂରଭଞ୍ଜ କରଞ୍ଜିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ମହାନ୍ତ, ଆମ ପ୍ରତିନିଧି। ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଉଭୟଙ୍କୁ। ପ୍ରଥମେ ଯିବି ମୟୂରଭଞ୍ଜ କରଞ୍ଜିଆକୁ ଦୀପକଙ୍କ ପାଖକୁ। ଦୀପକ, କରଞ୍ଜିଆରେ ଅଲଗା ମାହୋଲ ଥାଏ, କିପରି ଭାବରେ ପାଳନ କରାଯାଉଛି ଏବଂ ତା ସହିତ କରଞ୍ଜିଆରେ ମକର ସଂକ୍ରାନ୍ତି ଉପଲକ୍ଷେ ଲୋକମାନେ କିଭଳି ଏହାକୁ ପାଳନ କରୁଛନ୍ତି ସେ ନେଇ ବିସ୍ତୃତ ସୂଚନା ଦେବେ।
ଦେଖନ୍ତୁ ପ୍ରଶ୍ନଜିତ, ଉତ୍ତର ଓଡ଼ିଶାର ଏହା ଏକ ଗଣପର୍ବ। ତ ଏଇ ଗଣପର୍ବରେ ଦେଖିବା ପାଇଁ ମିଳିଛି ଲୋକଙ୍କର ଯୋଉ ମକରକୁ ନେଇକି ଉତ୍ସାହ, ଯୋଉ ମାହୋଲ ରହିଛି, ବେଶ ଉତ୍ସାହରେ ଆଜି ଯୋଉ ମକର ସଂକ୍ରାନ୍ତିରେ ବିଭିନ୍ନ ନଦୀ ନାଳ ମାନଙ୍କରେ ବୁଡ଼ ପକାଇ ଏଇ ଯୋଉ ମକରକୁ ସ୍ୱାଗତ କରୁଛନ୍ତି ବା ଆଜି ଏଇ ଯୋଉ ବୈତରଣୀ ନଦୀ କୂଳେ କୂଳେ ଯୋଉ ମଠ ଅଛି, ମନ୍ଦିର ଅଛି, ସେଇଠି ବୁଡ଼ ପକାଇ ଦର୍ଶନ କରୁଛନ୍ତି ବିଭିନ୍ନ ଶ୍ରଦ୍ଧାଳୁ। ପ୍ରଶ୍ନ।
ବର୍ତ୍ତମାନ ସମୟରେ ଆଦିବାସୀଙ୍କ ପରମ୍ପରା କ'ଣ ଥାଏ ଦୀପକ, ଆମକୁ ବିସ୍ତୃତ ଭାବେ ସୂଚନା ଦେବେ। ଆଦିବାସୀମାନେ ଆଜିକା ଦିନରେ ନିଜ ଘର ରଙ୍ଗ କରିଥାନ୍ତି ଏବଂ ପିଠାପଣାର ମାହୋଲ ଜମିଥାଏ, ବଜାରରେ କିଣା ବିକା ହେଇଥାଏ, ସେ ସମ୍ପର୍କରେ କ'ଣ ସୂଚନା ହେଇଛି? ଆଜି ଏବଂ ଆସନ୍ତାକାଲି ତ ନୂଆ ଢଙ୍ଗରେ ପାଳନ କରନ୍ତି ମକର ସଂକ୍ରାନ୍ତିକୁ।
ଦେଖନ୍ତୁ, ଆଦିବାସୀ ପରମ୍ପରାର ଏହା ଏକ ଗଣପର୍ବ। ତେଣୁ ଆଦିବାସୀ ଲୋକମାନେ ଯୋଉ ମୟୂରଭଞ୍ଜ ଜିଲ୍ଲାର କହିବା ଆମେ, ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଆଦିବାସୀ ଲୋକେ ଅଛନ୍ତି, କୁର୍ମୀ ସମ୍ପ୍ରଦାୟର ହଉ, କମ୍ଭାର ସମ୍ପ୍ରଦାୟର ହଉ କିମ୍ବା ସାନ୍ତାଳ ସମ୍ପ୍ରଦାୟର ହଉ, ଏଇ ଗଣପର୍ବକୁ ସେମାନେ ଅଧିକା ପାଳନ କରିଥାନ୍ତି। ଏଠାରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ପାଳନ କରିଥାନ୍ତି, କିନ୍ତୁ ଏଇ ସମ୍ପ୍ରଦାୟର ଲୋକେ ଅଧିକା ପାଳନ କରିଥାନ୍ତି। ତେବେ ଗତ 3-4 ଦିନ ହେବ ଯୋଉ ସାପ୍ତାହିକ ହାଟ ରହୁଥିଲା, ସେଥିରେ ପ୍ରବଳ ଭିଡ଼ର ମାହୋଲ ଦେଖିବା ପାଇଁ ମିଳିଥିଲା। ପ୍ରତ୍ୟେକ ପରିବାରର ଲୋକେ ନୂଆ ବସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସରଞ୍ଜାମ କିଣୁଥିବାର ମଧ୍ୟ ଆମେ ଲକ୍ଷ୍ୟ କରିଥିଲୁ। ଏଥିସହିତ ଏଇ ଯୋଉ ପର୍ବକୁ କିପରି ଭାବରେ ପାଳନ କରିବେ ସେ ନେଇ ଛୋଟଠୁ ବଡ଼ ସମସ୍ତେ ପିଠାପଣାର ମାହୋଲ ମଧ୍ୟରେ ଏଇ ପର୍ବକୁ ଆପଣେଇଥାନ୍ତି। ଏବଂ ଆଜି ମକର ସଂକ୍ରାନ୍ତି ବିଭିନ୍ନ ଶୈବପୀଠଠୁ ଆରମ୍ଭ କରି ବିଭିନ୍ନ ପୀଠମାନଙ୍କରେ ବା ନଦୀର ଯୋଉ ବୁଡ଼ ପକାଇ ତାଙ୍କର ବିଶ୍ୱାସ ଅଛି କି ଆଜି ଯଦି ଏଇ ମକର ସଂକ୍ରାନ୍ତିରେ
ନିଶ୍ଚିତ ଭାବରେ ଆଜିକା ଦିନରେ ବୁଡ଼ ପକାନ୍ତି ନଦୀରେ ଏବଂ ପୁଷ୍କରଣୀରେ, ପବିତ୍ର ନଦୀରେ ବୁଡ଼ ପକାଇବା ଦ୍ୱାରା ଆଜିର ମନସ୍କାମନା ପୂରଣ ହୁଏ ବୋଲି ଯାହା ବିଶ୍ୱାସ ଅଛି। ଆଦିବାସୀ ପରମ୍ପରା ସମ୍ପର୍କରେ ଅଧିକ ସୂଚନା ଦୀପକ। ବର୍ତ୍ତମାନ ଯିବି ଖୋର୍ଦ୍ଧା, ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ସେଠି ଅଛନ୍ତି। ବଳରାମ, ଅଟ୍ରିରେ ତ ବର୍ତ୍ତମାନ ଗତ ବର୍ଷ ଭଳିଆ ସେଭଳି ମେଳା ନାହିଁ, କିନ୍ତୁ ଲୋକଙ୍କର ବିଶ୍ୱାସ ରହିଛି। ଆଜିକା ଦିନରେ ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ କ'ଣ ବିଶ୍ୱାସ ରହିଛି ଏବଂ କିଭଳି ପାଳନ କରୁଛନ୍ତି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ବେଗୁନିଆ ବ୍ଲକର ବାଘମାରି ଅଟ୍ରି ହଟକେଶ୍ୱରଙ୍କ ପୀଠରେ ଥିବା ମକର, ଏଇଠି ମକର ଯାତ୍ରା ପାଳନ ହୁଏ। ଯେମିତି ଆପଣ କହୁଥିଲେ, ଯେଉଁ କୋଭିଡ ପାଇଁ ଏଠି ମାସ ମାସ ଧରି ଚାଲିବାକୁ ଥିବା ଯେଉଁ କାର୍ଯ୍ୟକ୍ରମ ସେ ତ ସ୍ଥଗିତ ହୋଇଯାଇଛି। ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯେଉଁ ଆସୁଥିଲେ ରାଜ୍ୟ ଓ ରାଜ୍ୟ ବାହାରୁ, ସେଥିପାଇଁ ଆସିନାହାନ୍ତି। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। କିନ୍ତୁ ଯେଉଁ ଆସ୍ଥା ଓ ବିଶ୍ୱାସର ପୀଠ କୁହାଯାଉଛି ହଟକେଶ୍ୱରଙ୍କର ଯେଉଁ ଅଟ୍ରି ପୀଠ, ଯେଉଁଠି ଅପୁତ୍ରିକ ନିସନ୍ତାନ ଯେଉଁମାନେ ଥାଆନ୍ତି ପତି ପତ୍ନୀ, ସେମାନେ ଏଠିକି ଆସିଥାନ୍ତି ଏବଂ ଠାକୁରଙ୍କ ପାଖରେ, ଯେଉଁ ହଟକେଶ୍ୱରଙ୍କ ପାଖରେ ସେମାନେ ମାନସିକ ରଖିଥାନ୍ତି।
ମାନସିକ କୁଣ୍ଡରେ ସେମାନେ ଗାଧେଇଥାନ୍ତି ଏବଂ ଗୁଆ ଖୋଜିକି ଗୁଆ ପାଇଲେ ସେମାନେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନର ଜନକ ବା ଜନନୀ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରୁଥିବାର ବିଶ୍ୱାସ ରହିଛି। ତ ସେଇ ପ୍ରଥା ପରମ୍ପରା ଶହ ଶହ ବର୍ଷର ଏଠି ଚାଲିଛି, ଚାଲୁଛି ମଧ୍ୟ। ଆପଣ ଯେଉଁ ଦେଖୁଛନ୍ତି, ଏଠି ଗୋଟେ ସଂକଳ୍ପ ବର୍ତ୍ତମାନ କରୁଛନ୍ତି, ବ୍ରାହ୍ମଣ ସଂକଳ୍ପ କରୁଛନ୍ତି, ତାପରେ ସେ ମାନସିକ ଗୁଆ କୁଣ୍ଡକୁ ଯିବେ ଏବଂ ସେଠି ସେ ମାନସିକ କୁଣ୍ଡରେ ଗୁଆ ଖୋଜିବେ। ଗୁଆ ପାଇଲା ପରେ ସେ ତାଙ୍କର ଯେଉଁ ମାନସିକ ରଖିଥାନ୍ତି, ସେ ପୂରଣ ହୋଇଥିବାର ବିଶ୍ୱାସ ରହିଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ମାନସିକ ରଖିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆପଣ ଆସିଥିଲେ ଏବଂ ଆପଣ କ'ଣ ଏଠି ଯେଉଁ ରହିଛି ବିଶ୍ୱାସ, ଏ ବିଶ୍ୱାସକୁ ଆପଣ କେତେ ଦୂର ଦେଖୁଛନ୍ତି ଆଉ କ'ଣ କହିବେ ତାକୁ?
ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜୋରନ୍ଦାରୁ ଆସିଥିଲୁ। ଆମେ ଜାଣିନଥିଲୁ ତ ପ୍ରଥମେ। ମୋ ସ୍ୱାମୀ ଭୁବନେଶ୍ୱରରେ ଅଛନ୍ତି, ତ ସେ ସବୁ ବୁଝାବୁଝି କରି ଆସିଲେ। ମୁଁ ମାନସିକ କରିକି ଗାଧେଇଲି ମଧ୍ୟ, ଆଉ ଗୁଆ ବି ପାଇଛି।
କ'ଣ ବିଶ୍ୱାସ ଅଛି? ଆପଣ ଗୁଆ ପାଇଛନ୍ତି, କେତେ ବିଶ୍ୱାସ ରଖିଛନ୍ତି?
ଭଗବାନଙ୍କ ପ୍ରତି ତ ବିଶ୍ୱାସ ଅଛି ବୋଲି ଏଠିକି ଆସିଛୁ। ସମ୍ପୂର୍ଣ୍ଣ ବିଶ୍ୱାସ ବି ଅଛି ଆଉ ଆଶା ବି ଅଛି କି ସବୁ କିଛି ଠିକ୍ ଠାକ୍ ହେଇଯିବ।
ଆମ ସହିତ ଏଠି ପୂଜକ ଜଣେ ଅଛନ୍ତି। କେତେ ଲୋକ ଏଠିକି ଆସୁଛନ୍ତି, କେତେ ଶ୍ରଦ୍ଧାଳୁ କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି ଆଉ କେତେ ବର୍ଷର ପରମ୍ପରା ଏଇ ଜାଗା?
ଆଜ୍ଞା, ଇଏ ବହୁ ବର୍ଷର, ଶହ ଶହ ବର୍ଷର ପରମ୍ପରା। ଇଏ ହଟକେଶ୍ୱର ଦେବଙ୍କର ପରମ୍ପରା ଅନୁଯାୟୀ କ'ଣ ଯେକୌଣସି ବନ୍ଧ୍ୟା ସ୍ତ୍ରୀ ଲୋକ ଯଦି ଏଠାରେ ଗୁଆ ଖୋଜେ, ତାହେଲେ ତା ଅପୁତ୍ରିକ ନାରୀ ଏଠି ସନ୍ତାନଟି ପାଏ। ଏବଂ ଏହା ମଧ୍ୟ ପ୍ରମାଣ ହୋଇଯାଇଛି, ଡକ୍ଟରଙ୍କ ପାଖରୁ 10 10 ଥର ଫେଲ୍ ହେଲା ପରେ ମଧ୍ୟ ଏଠାରେ ଗୁଆ ଖୋଜିଛନ୍ତି ଏବଂ ବର୍ଷ ଭିତରେ ସନ୍ତାନ ପାଇଛନ୍ତି। ତେଣୁ ଏ ବିଶ୍ୱାସ ଭକ୍ତିର ପରମ୍ପରା। ବିଶ୍ୱାସ ଭକ୍ତି ଯାହାର ଅଛି, ନିଶ୍ଚୟ ସନ୍ତାନଟିଏ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଦେଖନ୍ତୁ, ଏଇ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ୟା ଉପରେ ଆମେ ଯଦିଓ ଏହାକୁ ଏହା ବିଜ୍ଞାନ ସମ୍ମତ ନୁହେଁ ଆମେ କହିପାରିବା ନାହିଁ କିମ୍ବା କୌଣସି ଡାକ୍ତରଙ୍କର ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେଇପାରିନାହୁଁ, କିନ୍ତୁ ସବୁଠାରୁ ବଡ଼ କଥା ହେଲା
ଏଥର ମେଳା ଫିକା ପଡ଼ିଛି, ମେଳା ଆୟୋଜନକୁ ବନ୍ଦ କରାଯାଇଛି, ତଥାପି ଆସ୍ଥା ଏବଂ ବିଶ୍ୱାସ ଲୋକଙ୍କୁ ଦୂର ଦୂରରୁ ଏଠି ଟାଣି ଆଣିଛି। ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ଆମକୁ ଅଟ୍ରିରୁ ଅଧିକ ସୂଚନା ଦେଉଥିଲେ।